ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ବହୁତ ଦୂରରେ ଗୋଟେ ବଡ଼ ପଥର ଦେଖାଯାଉଛି। ସେ ବଡ଼ ପଥର ନିକଟରେ ମୁଁ ଅଛି। ଏ ହେଉଛି ଧାନବେଣୀର ପ୍ରସିଦ୍ଧ ଗୋଟିଏ ବଡ଼ ପଥର। ଏହି ପଥରକୁ ନେଇକି ଗୋଟିଏ କିମ୍ବଦନ୍ତୀ ବି ରହିଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଚାଲନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଧାନବେଣୀ ଗାଁର ଗୋଟିଏ ବଡ଼ ପଥର। ଇଏ ବିଶ୍ୱର ସବୁଠାରୁ ବୃହତ୍ତମ ପଥର ହେଇଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ପଥରକୁ ମୁଁ ଦେଖେଇବି। ଏଇ ପଥର ଉପରେ ଶିବ ମନ୍ଦିର ରହିଛି। ସେଇ ଶିବ ମନ୍ଦିରକୁ ଟିକେ ବୁଲିଯିବା। ଏବଂ ଆପଣମାନେ ଏଠି ଶୁଣିଥିବେ କେହି କେହି ଯେ ଏଇ ପଥରରେ ଯେଉଁ ଶିବ ମନ୍ଦିର ଅଛି, ମକର ଯାତ୍ରା, ମକର ମେଳା ଏଠାରେ ବସେ। ଏଠାରେ ବହୁତ ବଡ଼ ଗୋଟେ ମକର ମେଳା ବସେ। ଆପଣମାନେ ଦେଖିପାରୁଥିବେ, ଏ ଅଞ୍ଚଳରେ ସବୁଆଡ଼େ ଲୋକ ପ୍ରାୟ ଭର୍ତ୍ତି ହେଇଯାଆନ୍ତି ଯେତେବେଳେ ମକର ଯାତ୍ରା ହୁଏ। ଦେଖନ୍ତୁ, ଏଇ ଦୂରରୁ ପଥରଟି କେମିତି ଦେଖାଯାଉଛି। ଏ ଦୂରରୁ ଟିକେ ଛୋଟିଆ ଜଣାପଡ଼ୁଛି, କିନ୍ତୁ ଇଏ ଗୋଟେ ବୃହତ୍ କାୟ ଗୋଟିଏ ମାତ୍ର ପଥର। ଏଇ ପଥରଟି ଧାନବେଣୀ ପଥର ହିସାବରେ ପ୍ରସିଦ୍ଧ। ଆପଣମାନେ ମକର ସମୟରେ ବା ମକର ସଂକ୍ରାନ୍ତିରେ ଯଦି ବୁଲି ଆସିବେ, ତେବେ ଏଠାରେ ଶିବଙ୍କର ଯେଉଁ ମନ୍ଦିର ରହିଛି ଉପରେ, ସେଠି ପୂଜା ଅର୍ଚ୍ଚନା ଆପଣ କରିକି ଆସିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ସେଇ ପଥର ଉପରକୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଧାନବେଣୀ ଗାଁର ପଶ୍ଚିମ ଦିଗରେ ଗୋଟେ ବଡ଼ ପାହାଡ଼ ବି ଦେଖାଯାଉଛି। ସେ ପାହାଡ଼ଟି ହେଉଛି ବାରାଛ ପାହାଡ଼। ଏବଂ ଏପଟେ ତା ସାମ୍ନାରେ ପୂର୍ବ ଆଡ଼କୁ ବହୁତ ଗୁଡ଼ିଏ ପଥର ଅଛି। ଏଇପଟେ ଗାଁଟି ଅଛି। ଏଇଟା ମାଟି ରାସ୍ତା ଦେଇ ଏଇ ପଥର ପାଖକୁ ଆସିପାରିବେ, କିମ୍ବା ଆପଣଙ୍କର କେନ୍ଦୁଝର ଚଣ୍ଡିଖୋଲ ରାସ୍ତାରୁ ଚାୱଡ଼ା ନିକଟରେ ଥିବା ଗୋଟେ ଛକରୁ ଏଠାକୁ ପହଞ୍ଚି ପାରିବେ, କିମ୍ବା ଆପଣ ନୁଦୁରପଡ଼ା ଛକରୁ ବକ୍ସିବାରିଆ ଦେଇକି ଧାନବେଣୀ ଦେଇକି ଆପଣ ଆସିପାରିବେ। ଆପଣ ଆସିକି ଏଇ ବଡ଼ ପଥରଟିକୁ ଦେଖିପାରିବେ। ଇଏ ହେଉଛି ବିଶ୍ୱର ବୃହତ୍ତମ ପଥର। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସେଇ ବଡ଼ ପଥରଟି ଉପରକୁ ଧୀରେ ଧୀରେ ଚଢ଼ିବା, କାରଣ ଏଠି ଚଢ଼ିବାର କିଛି ସିଷ୍ଟମ୍ ନାହିଁ, ଆମକୁ ଧୀରେ ଧୀରେ ଚଢ଼ିବା ପାଇଁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ପଥର ଉପରକୁ ଉଠୁଛୁ। ଏଇ ଗାଁର ଜଣେ ଭାଇଙ୍କୁ ମୁଁ ଡାକିଛି, ସାଙ୍ଗ କରିଛି। ଏଇ ଗାଁର ଜଣେ ଭାଇଙ୍କୁ ମୁଁ ଡାକିଛି ଏଇ ପଥର ଉପରକୁ ଉଠିବା ପାଇଁ। ଏ ବୃହତ୍ କାୟ ପଥର ଆପଣ ଦେଖିପାରୁଥିବେ, ପାଖାପାଖି 300 ମିଟର ଖଣ୍ଡେ ଉଚ୍ଚ ହେବ ଏଇ ପଥରଟି। ଦେଖନ୍ତୁ, ତାଙ୍କ ଗାଁରୁ ଜଣକୁ ମୁଁ ଡାକିଛି ଏଇ ପଥର ବାବଦରେ ବୁଝିବା ପାଇଁ ଏବଂ ସେଇ ପଥର ଉପରକୁ ଚଢ଼ିବା ପାଇଁ ତାଙ୍କୁ ସାଙ୍ଗ ମାଗିଛି ବା ତାଙ୍କୁ ସାଙ୍ଗରେ ଚଢ଼ିବା ପାଇଁ ଡାକିଛି। ଆସନ୍ତୁ ଦେଖିବା, ସେ ପଥର ଉପରକୁ ଯିବା। ଚାଲନ୍ତୁ ଫ୍ରେଣ୍ଡସ୍, ପଥର ଉପରକୁ ଯିବା। ପୁରା ଉପରକୁ ତୀଖ ଅଛି ପଥରଟି, ତଥାପି ଢାଲୁ ଅଛି, ଚଢ଼ି ହେବ, କାରଣ ପଥର ବହୁତ ପରିମାଣରେ ଆବଡ଼ା ଖାବଡ଼ା ହେଇଛି, ଯେଉଁଥିରେ କି ଫ୍ରିକ୍ସନ୍ ଏତେ ନାହିଁ, ଯେଉଁଥିରେ କି ଫ୍ରିକ୍ସନ୍ ସୃଷ୍ଟି ହେଉଛି, ଯେଉଁଠିକି ଆପଣ ସହଜରେ ଉପରକୁ ଯାଇପାରିବେ। ଏତେ ଚିକଣ ନୁହଁ ପଥରଟି, ଖଦଖଦଡ଼ିଆ ଅଛି। ଖୁବ୍ ସହଜରେ ଉପରକୁ ଉଠିପାରିବେ, ଖୁବ୍ ସହଜରେ ଉପରକୁ ଚଢ଼ିପାରିବେ। ଏଇ ପାର୍ଶ୍ୱଟି ବହୁତ ତୀଖ ଅଛି, ଆପଣଙ୍କୁ ସେଇ ପର୍ବତ ଆରୋହଣ କଲା ପରି ଲାଗୁଛି। ଆମକୁ ସେ ହିମାଳୟ ପର୍ବତ ଆରୋହଣ କଲା ଭଳିଆ ଲାଗୁଛି। ତେଣୁ ଦେଖୁଥିବେ, ଏଇଟା ବହୁତ ତୀଖ ଅଛି। ଏଇ ପାର୍ଶ୍ୱଟା ଏକଦମ ପାଖାପାଖି 70 ଡିଗ୍ରୀ, 70 ଡିଗ୍ରୀରୁ 80 ଡିଗ୍ରୀ ପର୍ଯ୍ୟନ୍ତ ଆଙ୍ଗେଲରେ ଅଛି ପରି ଲାଗୁଛି। ଆଉ 30 ଫୁଟ ଖଣ୍ଡେ ଉଚ୍ଚ ଅଛି ଚଢ଼ିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଧାନବେଣୀ ବଡ଼ ପଥର। ଏ ହେଉଛି ଧାନବେଣୀ ବଡ଼ ପଥର। ଉପରକୁ ଚଢ଼ିବାର ଆଉ ଅଳ୍ପ ଦୂରତା ଅଛି। ମୁଁ ଥକିଗଲିଣି ପୁରା, ଚଢ଼ିବା କଷ୍ଟ ହେଇଯାଉଛି। 150 ମିଟର ଖଣ୍ଡେ ଉଚ୍ଚ ପାଖାପାଖି ହେବ ଚଢ଼ିବାରେ। 150 ମିଟର ଉପରକୁ ଗଲେ ଆପଣ ଶୀର୍ଷ ସ୍ଥାନ ଯାଇ ପହଞ୍ଚିବେ। ଆମେ ଶୀର୍ଷ ସ୍ଥାନରେ ଏପର୍ଯ୍ୟନ୍ତ ପହଞ୍ଚିନି। ଆଉ 50 ମିଟର ଖଣ୍ଡେ ବାକି ଅଛି ପହଞ୍ଚିବା ପାଇଁ। ଏଇଠି ଗୋଟେ ଚଟକା ସ୍ଥାନ ଅଛି ଫ୍ରେଣ୍ଡସ୍, ଏଇଠିକି ବସିଯିବା। ପ୍ରାୟତଃ ଥକିଯିବା ଉପରେ ଆମେ ହେଇଗଲୁଣି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଚଟକା ପଥର ଉପରେ ଆମେ ଯେଉଁ ବସିଛୁ, ସେଇଠି ଦେଖନ୍ତୁ ତଳ ପାର୍ଶ୍ୱର ଧୂଆଁଳିଆ ଧୂଆଁଳିଆ ଦୃଶ୍ୟ। ପାଖରେ କାଞ୍ଜରୀ ନଦୀ ଦେଖିପାରୁଥିବେ ଆପଣ। କାଞ୍ଜରୀ ନଦୀ, କାଞ୍ଜରୀ ନଦୀର ଘୁ ଘୁ ଶବ୍ଦ ବି ଶୁଣାଯାଉଛି ବେଳେବେଳେ। କାଞ୍ଜରୀ ନଦୀଟି ପାଖରେ ବହିଯାଉଛି। କାଞ୍ଜରୀ ନଦୀର ଘୁ ଘୁ ଆୱାଜ ବି ଏଠି ପହଞ୍ଚୁଛି। କାଞ୍ଜରୀ ନଦୀର ଆୱାଜ, ଘୁ ଘୁ ଗର୍ଜନ, ଯେଉଁ ପଥରରେ ପିଟି ହୋଇ ପାଣି ସବୁ ଗର୍ଜନ କରୁଛି, ସେତକ ଏଇ ପଥର ଉପରକୁ ଛୁଟି ଆସୁଛି। ଦେଖନ୍ତୁ ଖମାର, ଆପଣମାନେ ବାରବାଟୀ ଖମାରର ଦୃଶ୍ୟ ଦେଖିପାରୁଥିବେ। ଦେଖନ୍ତୁ, ଚାରିଆଡ଼େ ହଳଦିଆ ସବୁଜ କ୍ଷେତ ଥିଲା, ବର୍ତ୍ତମାନ ହଳଦିଆ କ୍ଷେତ୍ରରେ ପରିଣତ ହୋଇଛି। ଚତୁଃପାର୍ଶ୍ୱରେ ଧାନ ସବୁ ପାଚି ଯାଇଛି। ପାଚିଲା ଶସ୍ୟ କୃଷକମାନେ ସଂଗ୍ରହ କରିବାରେ ବିଲରେ ବର୍ତ୍ତମାନ ଧାନ କାଟିବାରେ ବ୍ୟସ୍ତ। ଆପଣ ଦେଖିପାରୁଥିବେ, ପାଚିଲା ଶସ୍ୟକୁ ସେମାନେ ସଂଗ୍ରହ କରୁଛନ୍ତି କୃଷକମାନେ କିଭଳି। ଏ ଆଖାପାଖି ଅଞ୍ଚଳ ପ୍ରାୟତଃ ଚାଷ ଉପରେ ନିର୍ଭର କରନ୍ତି। ତେଣୁ ଚାଷ ଜମି ଏଠାରେ ବହୁତ, ପ୍ରାୟତଃ କୃଷକ ରହିଛନ୍ତି ଏବଂ ଚାଷ ଉପରେ ସେମାନଙ୍କର ଜୀବିକା ନିର୍ବାହ କରନ୍ତି। ଆପଣ ଦେଖିପାରୁଥିବେ, ଏପଟେ ଗୋଟେ ପାହାଡ଼ ଯେଉଁ ରହିଛି, ସେ ପାହାଡ଼ଟି ବହୁତ ଲମ୍ବା ପାହାଡ଼। ପରିବେଶଟା ଟିକେ ଧୂଆଁଳିଆ ହେଇଛି, ସେଇଥିପାଇଁ ଏତେ ଜଣାପଡ଼ୁନି। 40 ଫୁଟ ଖଣ୍ଡେ ଉଚ୍ଚ। 40 ଫୁଟ ଉଚ୍ଚ ପରେ ଶେଷ ହେବ ଆମର ଏଇ ପାହାଡ଼ ଜଣି ବା ଏଇ ପଥର ଜଣି। ପଥର ଉପରକୁ ଚଢ଼ିବା ଯାତ୍ରାଟି ଶେଷ ହେବ। ଆଉ ସେଇ ଚଟକା ସ୍ଥାନରୁ ଆମେ ବାହାରିଲୁ ବର୍ତ୍ତମାନ ଉପରକୁ ଯିବା ପାଇଁ। ବହୁତ ତୀଖ ରହିଛି, ଆଉ ଗୋଟେ ବି ଆମକୁ ତୀଖ କ୍ରସ୍ କରିବା ପାଇଁ ପଡ଼ିବ। ତାପରେ ଯାଇକି ଆମେ ବାବା ଭୋଳାନାଥ, ବାବା ଭୋଳାଶଙ୍କର, କୈଳାସପତି ମହେଶ୍ୱର ପ୍ରଭୁଙ୍କୁ ଦର୍ଶନ କରିବା। ବର୍ତ୍ତମାନ ସେଇ କୈଳାସ ପର୍ବତ ଚଢ଼ି ବା ବଦ୍ରିନାଥ ପର୍ବତ ଚଢ଼ି ଆମେ ବର୍ତ୍ତମାନ ସେଇ ଭୋଳାଶଙ୍କରଙ୍କ ମନ୍ଦିରକୁ ଯିବା। ମା ପାର୍ବତୀ ବି ବିରାଜମାନ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି ବାବା ଭୋଳାଶଙ୍କରଙ୍କର ମନ୍ଦିର ଦୃଷ୍ଟିଗୋଚର ହେଲାଣି। ପୁରା ପଥରର ମଧ୍ୟଭାଗରେ ମନ୍ଦିରଟି ତୋଳାଯାଇଛି, ଆପଣ ଦେଖିପାରୁଥିବେ। ଆମେ ପ୍ରାୟତଃ ପହଞ୍ଚିଗଲୁଣି ଶୀର୍ଷ ସ୍ଥାନକୁ। ତେଣୁ ଫ୍ରେଣ୍ଡସ୍, ଜର୍ଣ୍ଣିଟି କିଭଳି ଲାଗିଲା ଆପଣମାନେ କମେଣ୍ଟସ୍ ଦେବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏଇ ଦୀର୍ଘ 150 ମିଟର ଉଚ୍ଚା ପଥରକୁ ଆମେ ଚଢ଼ିଛୁ ଆପଣମାନଙ୍କୁ ଖାସ୍ ଦେଖାଇବା ପାଇଁ, ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ତେଣୁ ଫ୍ରେଣ୍ଡସ୍, ଆପଣ ମୋ ଚ୍ୟାନେଲଟିକୁ ସୁନିଶ୍ଚିତ ସବସ୍କ୍ରାଇବ୍ କରିବେ, ତା ସହିତ ଲାଇକ୍ ସେୟାର ମଧ୍ୟ କରିବେ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ଭୁଲିବେନି, ଯାହାଫଳରେ କି ଏଇଭଳି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସବୁ ପାଇବେ, ନୂଆ ନୂଆ ଇନଫର୍ମେସନ୍ ସବୁ ପାଇବେ। ଆପଣମାନେ ଆଜି ଧାନବେଣୀ ପଥରର ଉପରେ ଥିବା ଶିବ ମନ୍ଦିର ବାବା ଭୋଳାନାଥଙ୍କର ଦର୍ଶନ ଆପଣ କରିପାରିଲେ। ତେଣୁ ଫ୍ରେଣ୍ଡସ୍, ଇଏ ଥିଲା ଆମର ଏଇ ପଥର ଉପରେ ଫାଇନାଲ୍ ଜର୍ଣ୍ଣି। ଦେଖନ୍ତୁ, ଏ ପଥରଟି ଏଇ ଉପରେ ବହୁତ ଅଂଶ ଚଟକା ରହିଛି। ଆପଣ ଏପଟେ ଦେଖିପାରୁଥିବେ, ବିସ୍ତୀର୍ଣ୍ଣ ଖମାର ଜମି ସବୁ ପଡ଼ିକି ରହିଛି। ପ୍ରାୟତଃ ଚାଷ ହେଇଛି। ପାଚିଲା ଶସ୍ୟକୁ କାଟିବାରେ କୃଷକମାନେ ବ୍ୟସ୍ତ ଅଛନ୍ତି। ଆପଣମାନେ ସେ ଦୃଶ୍ୟ ବି ଦେଖିପାରୁଥିବେ। ଫାଇନାଲି ଆମେ ପହଞ୍ଚି ଯାଇଛୁ ପଥର ଉପରକୁ, ଯେଉଁଠାରେ ଶିବ ମନ୍ଦିର ରହିଛି, ବାବା ଭୋଳାଶଙ୍କରଙ୍କର ମନ୍ଦିର। ଆପଣ ଦେଖନ୍ତୁ ମନ୍ଦିରର ଶୀର୍ଷ ଭାଗ ଏବଂ ତଳ ଭାଗ। ଲୋକମାନେ ମନ୍ଦିରକୁ ତିଆରି କରିବାରେ ବହୁତ କଷ୍ଟ କରିଛନ୍ତି। ତଳୁ ବୋହିକି ଜିନିଷ ଉଠାଇବା ବହୁତ କଷ୍ଟ, ତଥାପି ଲୋକମାନଙ୍କର ଭକ୍ତି ଏବଂ ଶ୍ରଦ୍ଧା ଯୋଗୁଁ ଏବଂ ବାବା ଧନେଶ୍ୱରଙ୍କର ଅସୀମ କୃପା ଯୋଗୁଁ ମନ୍ଦିରଟି ଏଠି ପ୍ରତିଷ୍ଠିତ ହେଇଛି। ପ୍ରତିବର୍ଷ ମକର ମେଳାରେ ଶହ ଶହ ଲୋକ ଏଠାରେ ଦର୍ଶନ କରିବା ପାଇଁ ଆସନ୍ତି ଏବଂ କୃତାର୍ଥ ଲାଭ କରନ୍ତି, ବାବାଙ୍କ ଆଶୀର୍ବାଦ ପାଆନ୍ତି। ଆପଣ ଦେଖନ୍ତୁ, ଏଠାରେ ବାବାଙ୍କର ନାଁ ଲେଖା ହେଇଛି, ବାବା ଧନେଶ୍ୱର। ଦେଖନ୍ତୁ ବାବା ଧନେଶ୍ୱର, ଏ ବାବା ଧନେଶ୍ୱର ପୀଠ। ପ୍ରଭୁ ଶିବଙ୍କ କୃପାରୁ ଆମେ ଆଜି ଏ ଧାନବେଣୀ ବିଶ୍ୱର ବୃହତ୍କାୟ ପଥର ଉପରକୁ ଚଢ଼ି ପାରିଛୁ ଏବଂ ବାବାଙ୍କର ଦର୍ଶନ ଆମେ ପାଇପାରିଲୁ। ଦେଖନ୍ତୁ, ବାବାଙ୍କର ଏଠାରେ ନନ୍ଦୀ ଭୃଙ୍ଗୀ ବୃଷଭ ଅଛନ୍ତି।
ଆମେ ବାବାଙ୍କୁ ବର୍ତ୍ତମାନ ପ୍ରଣାମ କରୁଛୁ। ବର୍ତ୍ତମାନ ଦେଖନ୍ତୁ, ଗୋଟେ କାଞ୍ଜରୀ ନଦୀ ଆପଣଙ୍କୁ ଦେଖାଯାଉଥିବ। ଏ ଦେଖନ୍ତୁ କାଞ୍ଜରୀ ନଦୀ। ଧାନବେଣୀ ପଥରର ଠିକ୍ ପଶ୍ଚିମ ପାର୍ଶ୍ୱରେ ଏଇ କାଞ୍ଜରୀ ନଦୀ କୁଳୁକୁଳୁ ବହିଯାଇଛି। ଏଇ ଦୃଶ୍ୟଟି ଅତୀବ ମନୋରମ। ଆପଣମାନେ ଏହାକୁ ଖୁବ୍ ଆନନ୍ଦ ସହକାରେ ଉପଭୋଗ କରିପାରିବେ। ଯଦି କେବେ ଧାନବେଣୀ ପଥର ଆଡ଼କୁ ମନ ଦିଅନ୍ତି ଆସିବା ପାଇଁ, ଏଇ ବୃହତ୍କାୟ ବିଶ୍ୱର ବୃହତ୍କାୟ ପଥରକୁ ଦେଖିବା ପାଇଁ ମନ ବଳାନ୍ତି, ତେବେ ଆପଣ ନଦୁରପଡ଼ା ତାରିଣୀ ଛକରେ ଓହ୍ଲେଇବେ। ଓହ୍ଲେଇକି ବକ୍ସିବାରିଗାଁ, ବକ୍ସିବାରିଗାଁରୁ ସିଧା ପୂର୍ବ ଆଡ଼କୁ ଆସିଲେ ଏଇ ଧାନବେଣୀ ଗାଁଟି ପାଇବେ ଏବଂ ସେଇ ଧାନବେଣୀ ଗାଁ ପାଖରେ, ଗାଁ ମୁଣ୍ଡରେ ଏଇ ପଥରଟି ଅବସ୍ଥାନ କରିଛି। ଦେଖନ୍ତୁ ପଥର ଚତୁଃପାର୍ଶ୍ୱ। ଏଇ ପଥରର ବ୍ୟାସ ପାଖାପାଖି 800ରୁ 900 ମିଟର ହେଇଯିବ କି ପାଖାପାଖି 1 କିଲୋମିଟର ହେଇଯିବ ଏବଂ ତାର ଉଚ୍ଚ 150 ମିଟର ଉଚ୍ଚ ପାଖାପାଖି ହେବ। ଏ ହେଉଛି ମା ପାର୍ବତୀଙ୍କର ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଏଠାରେ ମା ପାର୍ବତୀ ବି ବିରାଜମାନ ଅଛନ୍ତି ଏବଂ ମା ପାର୍ବତୀ ବି ପୂଜା ପାଉଛନ୍ତି। ଏଇ ବିରାଟ କାୟ ପଥରର ତାର ପୂର୍ବ ଭାଗରେ ଦେଖନ୍ତୁ, ଏଇପଟେ ଗୋଟେ ବଡ଼ ପଥର ଅଛି ଏବଂ ଏପଟେ କିଛି ଜଙ୍ଗଲ ରହିଛି, କିଛି ସବୁଜିମା ଆପଣମାନଙ୍କୁ ଦେଖାଯାଉଥିବ। ଏଇ ଦୃଶ୍ୟ ଭାରି ସୁନ୍ଦର ଲାଗୁଛି। ଆପଣ ବି ଏଇଠାରେ ବହୁତ ସୁନ୍ଦର ସୁନ୍ଦର ସିନ୍ ପାଇପାରିବେ। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବଡ଼ ବଡ଼ ପାହାଡ଼ ବି ରହିଛି। ଏହାର ଦୃଶ୍ୟ, ଏହାର ସିନେରୀ ଏତେ ଆଟ୍ରାକ୍ଟିଭ୍ ହେଇଛି, ଏତେ ବ୍ୟୁଟିଫୁଲ୍ ହେଇଛି, ଆପଣମାନେ ଏଇଠାରେ ଆସି ନିଜେ ଉପଭୋଗ କରିପାରିବେ, ନିଜେ ଦେଖିପାରିବେ। ବହୁତ ସୁନ୍ଦର ଲାଗୁଛି। ଟିକେ ଧୂଆଁଳିଆ ପରିବେଶ ଯଦିଓ ଅଛି, ଶୀତଦିନ ହେଲେ ବି ବହୁତ ଭଲ ଲାଗୁଛି। ଚାରିଆଡ଼େ ପାହାଡ଼ ପରିବେଷ୍ଟନୀ ମଧ୍ୟରେ, ସବୁଜିମା ମଧ୍ୟରେ ଗାଁ ଗୁଡ଼ିକ ରହିଛି। ବହୁତ ଭଲ ଲାଗୁଛି। ଆପଣମାନେ କେବେ କେମିତି ଯଦି ଆସିବେ ଏପଟେ, ସୁନିଶ୍ଚିତ ଏ ଧାନବେଣୀ ପଥରକୁ ବୁଲିବା ପାଇଁ ଆସିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଗୋଟେ ପାହାଡ଼ ଅଛି। ପାହାଡ଼ ଏବଂ ତା ସହିତ ଧାନ କିଆରି ଏବଂ ଏପଟେ କାଞ୍ଜରୀ ନଦୀ। କି ଦୃଶ୍ୟ, ବହୁତ ସୁନ୍ଦର ଦୃଶ୍ୟ, ବହୁତ ବଢ଼ିଆ ଦୃଶ୍ୟ ରହିଛି। ଆପଣମାନେ କେବେ ଆସନ୍ତୁ, ଦେଖିବେ, ଏଇ ଦୃଶ୍ୟର ମଜା ନେବେ। ଫ୍ରେଣ୍ଡସ୍, ପଥର ଉପରକୁ ଯେତିକି ସହଜ ଉଠିବାଟା, ତାଠୁ ଡବଲ କଷ୍ଟ ହେଉଛି ଓହ୍ଲେଇବାଟା। ତେଣୁ ପଥର ଉପରୁ ତଳକୁ ଓହ୍ଲେଇବା ବହୁତ ଡେଞ୍ଜର। ଟିକେ ବାଲାନ୍ସ ଯଦି ଫେଲ୍ ହେଲେ ଯାଇକି ତଳେ। ତେଣୁ ଆପଣମାନେ ଦେଖୁଥିବେ, ବହୁତ ଉଚ୍ଚରେ ଆମେ ଆସିକି ଅଛୁ। ଏ ପଥର ପାର୍ଶ୍ୱରେ ଗୋଟିଏ ମାଟି ରାସ୍ତା ଲମ୍ବି ଯାଇଛି। ଏ ପାର୍ଶ୍ୱରେ ଆପଣ 5 କିଲୋମିଟର ଦୂରକୁ ଗଲେ ଆପଣ ପାଇବେ କେନ୍ଦୁଝର ଭୁବନେଶ୍ୱର ରାସ୍ତା ପାଇବେ, NHT ପାଇଯିବେ ଏ ରାସ୍ତା ଦେଇକି ଗଲେ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ତୀଖ ଦେଖାଯାଉଛି ତଳକୁ, ବହୁତ ତୀଖ ଜଣାପଡ଼ୁଛି। ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଗଲୁ ପଥର ତଳେ। ଆମେ ବର୍ତ୍ତମାନ ପଥର ଉପରୁ ଦେଖନ୍ତୁ, ପଥର ଉପରୁ ଏତିକି ଉଚ୍ଚା ଥିଲା। ଉଠିବାଟା ବହୁତ ସହଜ, କିନ୍ତୁ ଓହ୍ଲେଇବାଟା ତାର ଡବଲ୍ ଟାଇମ୍ ନେଉଛି। ତେଣୁ ଓହ୍ଲେଇଲା ବେଳେ ଟିକେ ବାଲାନ୍ସ ଫେଲ୍ ହେଇଗଲେ ଭାଇ ମୁଣ୍ଡ ଖରାପ ହେଇଯିବ। ତେଣୁ ନ କହିବା ଭଲ। ତେଣୁ ଆପଣମାନେ ଯଦି ଆସିବେ, ଉଠିଯିବେ ସିନା ସହଜରେ, କିନ୍ତୁ ଓହ୍ଲେଇଲା ବେଳେ ଟିକେ ସାବଧାନ ହେଇକି ଓହ୍ଲେଇବେ, ସାଇଡ଼୍ ସାଇଡ଼୍ କରିକି ଓହ୍ଲେଇବେ। ତେଣୁ ଦେଖନ୍ତୁ, ଆମେ ଫାଇନାଲି ତଳେ ପହଞ୍ଚିଗଲୁ। ଏଇ ଭାଇ ଧାନବେଣୀର ଲୋକ। ତେଣୁ ଧାନବେଣୀର ଜଣେ ଲୋକର ସାହାଯ୍ୟରେ ମୁଁ ଆଜି ଆସିଥିଲି। ହଉ ଫ୍ରେଣ୍ଡସ୍, ରହୁଛି। ତେବେ ଫ୍ରେଣ୍ଡସ୍, ଏଇ ଧାନବେଣୀ ପଥର ଉପରେ ଉଠିବା ଯାତ୍ରା ଆଜି ଆମର ଏତିକିରେ ଶେଷ ହେଲା। ତେବେ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କୁ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ, ଆଗାମୀ ଆଉ ଏକ ନୂଆ ଭିଡ଼ିଓରେ। ତେଣୁ ସେଥି ପର୍ଯ୍ୟନ୍ତ ଆପଣ ସୁନିଶ୍ଚିତ ଅପେକ୍ଷା କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ସୁନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ସେୟାର କରିବେ। ପ୍ଲିଜ୍ ଫ୍ରେଣ୍ଡ, ଆପଣ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ଆଗ ତା'ର ନୋଟିଫିକେସନ୍ ପାଇବେ ଏବଂ ଇନଫର୍ମେସନ୍ ପାଇପାରିବେ। ନୂଆ ନୂଆ ଅପଡ଼େଟ୍ ଭିଡ଼ିଓର ଦୃଶ୍ୟ ଆପଣ ଦେଖିପାରିବେ। ତ ଏତିକିରେ ଫ୍ରେଣ୍ଡସ୍ ରହୁଛି, ପୁଣି ଦେଖାହେବ। ବାଏ।